ବେପରୁଆ ଗାଡି ଚାଳନା, ଏକ ମୃତ, ଏକ ଗୁରୁତର। କେନ୍ଦୁଝର ଜିଲ୍ଲା ଯୋଡ଼ା ମହିଳା ମହାବିଦ୍ୟାଳୟ ନିକଟରେ ଅଜଣା ବୁଲେରୋ ଧକ୍କାରେ ପୁତୁରା ମୃତ, କକା ଗୁରୁତର। ମୃତ ପୁତୁରା ଯୋଡ଼ା ବନେଇକଳା ଅଞ୍ଚଳର 13 ବର୍ଷୀୟ କରନ ଦାସ। ଆଜି ମଧ୍ୟାହ୍ନ ସମୟରେ ଉଭୟ ନାବାଳକ କକା ପୁତୁରା ମୁଖାର୍ଜୀ ହଟିଂରେ ଥିବା ମାମୁଁ ଘରକୁ ଚାଲି ଚାଲି ଯାଉଥିବା ବେଳେ ଏକ ଧଳା ବୁଲେରୋ ସେମାନଙ୍କୁ ଧକ୍କା ଦେଇ ପଳାଇଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ଦୁର୍ଘଟଣା ପରେ ଉଭୟଙ୍କୁ କମାରଯୋଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର କରନଙ୍କୁ ମୃତ ଘୋଷଣା କରିଥିଲେ। ତେବେ 17 ବର୍ଷୀୟ କକା ଗଣେଶ ଦାସଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଫଳରେ ସ୍ଥାନୀୟ ବାସିନ୍ଦା ତାରିଣୀ ଛକ ନିକଟରେ ଟାୟାର ଜାଳି କିଛି ସମୟ ପାଇଁ ଯୋଡ଼ା ମଧ୍ୟ ଦେଇ ଯାଉଥିବା ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଲୋକମାନେ ରାସ୍ତାରୁ ହଟିଥିବା ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ବୁଲେରୋଟିକୁ ଧରାଯିବ ଏବଂ ଏହି ଘଟଣାର ତଦନ୍ତ ଚାଲିଛି ବୋଲି ଯୋଡ଼ା ଥାନା ଅଧିକାରିଣୀ ପଦ୍ମାଳୟା ସାହୁ ସୂଚନା ଦେଇଛନ୍ତି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।